ସବୁବେଳେ ଏମିତି ପୁରା ଢାଙ୍କି ହେଇକି ରହିବ ହେଲା।
अबे साले।
ଏମିତି ମୁହଁ କାନ ସବୁ ଢାଙ୍କିକି ରହିବ। ତ ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ମାନେ ମୁଁ ଏବେ ଗାଧେଇନି କିଛି ନାହିଁ। ଆଉ ଟିକେ ମୁଁ ଯାଇଥିଲି ଆମର ଏଇଠି ଗୋଟେ ଜଣେ ଟିକେ ଝଟପଟ ଫଟପଟ କରେ, ମାନେ ମାଂସର, ମାନେ ଛେଳି ମାଂସ ଫେଳି ମାଂସ ସବୁ ଇଏ କରିକି କରେ। ଆଉ ମୁଁ ଏଇଠୁ ଟିକେ ନେଇ ଆସିଥିଲି ଏଇଗା, ମାନେ ଏଇଟା ଅଧବେଲା ଅଛି, ମାନେ ଏଇଠି ବ୍ରଏଲର ଆଉ ସେଇ ଆଳୁ ମଟର କରିକି ସେଇଟା ଗୋଟେ ଝଟପଟ ହେଇଛି, ଆଉ ସେଇଟା ଗୋଟେ ଛେଳି ମାଂସ। ଆଉ ଏଇଠି ଟିକେ ମୁଢ଼ି ଖିଆ ହେଉଛି ନାଇଁ ବୁଢ଼ୀ? ମୁଢ଼ି ଖାଉଛି ନାଇଁ? ଆଉ ଏଠି ବୁଢ଼ୀ ବସିଛି, ସିଏ ମୁଢ଼ି ଖାଇବ ନାଇଁ। ଆଉ ସିଏ ସେଠି ମୋବାଇଲଟା ଧରିଛି, ମୋବାଇଲଟା କେତେବେଳେ ଚଲେଇବି କେତେବେଳେ ନାହିଁ ହେଉଛି। ତ ଏବେ ଟିକେ ମୁଢ଼ି ଖାଇବା, ତାପରେ ଖାଇସାରିଲା ପରେ ଅଧଘଣ୍ଟା ପରେ ପରେ ତାପରେ ମୁଁ ଗାଧେଇବି। ଆଉ ତ ଚାଲ ଟିକେ ଆଗରେ ଖାଇଦିଏ। ତ ଗାଇଜ୍, ବର୍ତ୍ତମାନ ମାନେ ଟିକେ ସଞ୍ଜ ହେଇଗଲା, ଆଉ ଏବେ ତାର ମିନା ସିଏ ତାର ରୋଷେଇ କରତେ ଲାଗିଛି ସିଆଡ଼େ। ଆଉ ଦେଖିବା ଟିକେ, ମାନେ ସିଏ ଡାଲି ତରକାରୀ କରୁଛି, ଆଉ ଟିକେ ବିଲାତି ଆଉ ଆଳୁ ପୋଡ଼ିବା। ତ ଦେଖିବା ବିଲାତି ଅଛି କି ନାହିଁ। କାହିଁ ରେ ବାବା, ବିଲାତି କାହିଁ? ବିଲାତି କିନ୍ତୁ ଗଛରେ ଅଛି ବୋଧେ, ତୁଡ଼ା ହେଇନି ନାଇଁ। ତ ଦେଖିବା ଚାଲ, ନହେଲେ ଯାଇକି ଟିକେ ବିଲାତି ତୋଳି ଆଣିବା ଆଉ ଆଳୁ ଆଉ ବିଲାତି ଟିକେ ପୋଡ଼ିବା। ତ ଚାଲ ଦେଖିଉଛି, ସେଠି ମିନା ତାର ରୋଷେଇ କରୁଛି ଡାଲି ତରକାରୀ। ଏଇଠି ବସିକି କରତେ ଲାଗିଛି। କାହିଁ ନାହିଁ ତ?
ନାଇଁ, ବାଇଗଣ
ସେଇଠି ଅଛି କିନ୍ତୁ ଗଛରେ ବଡ଼ ବଡ଼ ବା ଦେଖୁଥିଲି।
ସେଇଥିରେ ଲଟା ହେଇଛି ନା?
ଲୋଟା ହେଇନି, ଚାଲ ନହେଲେ ଦୁଇଟା ନେଇ ଆସିବା।
ନାଇଁ ନାଇଁ, ହବ ନାହିଁ, ହବ ନାହିଁ, ସେଇଟାରେ ହବ ନାହିଁ।
ଏଇଠି ଡାଲି ତରକାରୀ ବସେଇଛି।
ସେଟା ଛୁଟିଆଟାରେ ହବ ନାହିଁ, ହବ।
ଛୁଙ୍କିଲୁ ତରକାରୀ ନା?
କି ସାଙ୍ଗରେ ଇଏ ବିଲାତି କେମିତି?
ଆଳୁ।
ଆଳୁ ସିଝା ହେଇନି।
ପୋଡ଼ିବା।
ପୋଡ଼ିଲେ ନା ବହୁତ ଡେରି ଲାଗିବ।
ବାପା ତ ଆସିନାହାନ୍ତି।
ଆସ୍ତେ ଆସ୍ତେ ହବ ନା।
ହେଲେ ପୋଡ଼ି ଦେଇଥାନ୍ତେ।
କହିଲେ ସେତେବେଳେ ମୁଁ ଭାତ ଦେଇଥାନ୍ତି।
ହେଲା କି ତରକାରୀ?
ଆଉ ଟିକେ।
କଖନ ତାର ହେତେ ଇଏ ତାପରେ
ଆଉ ମେଘଟା ବି ଉଠେଇଛି, କିନ୍ତୁ ବର୍ଷା ବି ଆସିବ ବୋଧେ। କାଲି ତ ବଡ଼ ଜୋର ବର୍ଷା ଆସୁଥିଲା।
ମନ କେହେଲା ମୋବାଇଲ ଦେଖା କରା ହେଲି ତ କହିଲା କି ଆମର ଏଇଠି ଟିକେ ଜୋର ଅଛି।
ନହେଲେ ବାଇଗଣ ପୂର୍ବ।
ଏ ବାଧୁ, ଧୀରେ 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 ବା ନାହିଁ, ଚାଲ ନା। ଏଇ ଏ ଠେଙ୍ଗାଟା ସେମିତି କରିକି ଗାଳୁଛୁ, ଦେଖ ପଡ଼ିଯିବୁ ଦେଖ।
ଡାଲମା।
ଝାଟା ଫାଟା ହେଇ ହେଲେ ଏ ଝାଟା ଆଉ ନିମାନ୍ତେ ନି ନା।
ବିଲାତି ଅଛି ନା ଗଛରେ?
ଗଛରେ ଏଇଲା ଗଛ ଯିବ।
ଏଇନା ସେ
ହଁ, ସେ ସାଇଡ୍।
ଆଉ ନାହିଁ ନି କି ଘରେ?
ଘରେ ନାହିଁ ନାଇଁ।
ଅଛି କେତେଟା, ମୁଁ ଅଛି ବୋଲି ନାଇଁ ତୋଳିଲି। ମୁଁ କହିଲି ଥାଉ, ଆଉ ଟିକେ ଭଲସେ ପାକୁ।
କାହିଁ ତ, ମୁଁ ତ ଦେଖିନି। ଆଇନା ଗଛରେ ଟିକେ ଦେଖି ଆସିବା ବିଲାତି। ଏବେ ଏଇ ଅଣ୍ଡାଟା ପୁରା ଖରାପ ହେଇଯାଇଛି, ସେତେବେଳେ ଏଇଟା ଦେଉଥିଲି, ବଡ଼ ପଚା ବାସ୍ନା। ଆଉ ଚାଲ ସିଆଡ଼େ ନେଇକି ଫିଙ୍ଗିଦେବା ସେଠି। ନାହିଁ ବିଲାତି, ଦେଖୁଥିଲି ପୁରା। ଗୋଟେ ଅଛି ନି?
ସେଇଟା।
ଓହୋ, ଏଠି ରଖା ହେଇଛି ବିଲାତି।
ଗୋଟେ ପଚି ଯାଇଛି।
ଥାଉ, ସେ ଦିଟା ହିଁ ପୁରା। ସବୁବେଳେ ଏମିତି ପୁରା ଢାଙ୍କି ହେଇକି ରହିବ ହେଲା, ଏମିତି ମୁହଁ କାନ ସବୁ ଢାଙ୍କିକି ରହିବ, ଯେମିତି କାହାରି ନଜର ଲାଗିବନି।
अबे साले।
ୟାକୁ ଟିକେ ଭଲ ଲାଗୁନି।
ଆହୁରି ଟିକେ ଅଛି। 500 500 ଟିକେ ମିଶେଇକି ଦେ। ଏଇ ଘରେ ଫ୍ୟାନ୍ଟା ଦିଆ ହେଇଛି ନା କିସ?
ହୁଁ।
ବନ୍ଦ କରିନି।
ତ ଗାଇଜ, ଏଠି ଆଳୁ ଆଉ ବିଲାତି ପୁତା ହେଲା, ଏଲା ଟିକେ ଶୁଖୁଆ ପୋଡ଼ା ହବ। ଶୁଖୁଆ ଏଇ ଘରେ ଅଛନ୍ତି ନାଇଁ? ବିଲେଇ ପାଇଁ ଶୁଖୁଆ ଏଇଠି ଟାଙ୍ଗା ହଉଛି, ନହେଲେ ବିଲେଇ ଆସିକି ଖାଇଦବ।
କିସ ବଡ଼ କିସ ଏଇଟା, ମାନେ ବଡ଼ମୁଡ଼ିଆ ଶୁଖା, କିସ ବଡ଼ମୁଡ଼ିଆ ନା ବଡ଼ମୁଡ଼ିଆ ନାଇଁ ନା
ହୁଁ।
ବି ଏତେ ମୋଟା ମୋଟା
ବଡ଼ ହଉଛି।
ଏମିତି ବଡ଼ ଅଛି, ଏତେ ମୋଟା ମୋଟା ଶୁଖୁଆ ଭଲ ଲାଗିବ? ଇଏ କି କି ମାଛ ଏଇଗା ସବୁ ଶୁଖୁଆ ହେଇଛି ଆଉ, ମାନେ ବଡ଼ ବଡ଼ ମାଛ ଗା।
ମଶା।
ଶୁଖୁଆ ଖାର ବାହାରିକି ଏଇଠି ପୋତିଦେବା।
ବୁଢ଼ୀ ବଲ୍ ଲେଖଛି ନା ରେ? ଆସରେ କିଏ ଛୁଆ ବଲ୍ ନେବ ବେ।